ରାଜ୍ୟରେ ଏବେ ଶାରଦୀୟ ପୂଜାର ମାହୋଲ। ପୀଠରେ ଚାଲିଛି ମାଙ୍କ ନବମୀ ପୂଜା। ପୂଜା ମଣ୍ଡପରେ ଅଷ୍ଟମୀ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ମାଙ୍କ ଦର୍ଶନ ପାଇଁ ସବୁଠି ଉତ୍ସବର ମାହୋଲ। ରଙ୍ଗୀନ ଆଲୋକମାଳା ସହ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ମାଙ୍କ ଦର୍ଶନ ଆଶୀର୍ବାଦ ନେବାକୁ ନାହିଁ ନଥିବା ଭିଡ଼ ବି ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାରର ଆକର୍ଷଣୀୟ ମୂର୍ତ୍ତି ମେଢ଼ ବି ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ନାରାୟଣ। ନାରାୟଣ, ବର୍ତ୍ତମାନ ମାଙ୍କର ଯେଉଁଭଳି ଭାବରେ ପୀଠରେ ଆଜି ରହିଛି ନବମୀ ପୂଜା ଏବଂ ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ କ'ଣ ସବୁ ଅଧିକ ପୂଜାର୍ଚ୍ଚନା ଚାଲେ ଏବଂ ସେଠାରେ କ'ଣ ରହିଛି କିମ୍ବଦନ୍ତୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦୁର୍ଗା ସହରଠୁ ଗାଁ ପର୍ଯ୍ୟନ୍ତ ସବୁଠି ମାହୋଲ ପୁରା ଜମାଟ କରିଛି। ଭକ୍ତଙ୍କ ମନରେ ଉତ୍ସାହ ଅଛି, ଯେହେତୁ
ଆଜି ପୀଠରେ ନବମୀ ଏବଂ ଯୋଉଠି ମେଢ ହେଇଛି ସେଠି ଆଜି ହଉଛି ଅଷ୍ଟମୀ ପୂଜା। ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଆନନ୍ଦପୁର ସର୍ବ ପୁରାତନ ଖସିପୁରା ସାର୍ବଜନୀନ ଦୁର୍ଗା ମଣ୍ଡପରେ। ଦେଖନ୍ତୁ, କୋଉଭଳି ଭାବେ ଅଷ୍ଟମୀ ପୂଜା କରିବା ପାଇଁ ଭକ୍ତମାନେ ଛୁଟି ଆସିଛନ୍ତି, ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି।
ମାଙ୍କର ଦର୍ଶନ କରିବା ସହିତ ମାନସିକ ଅଛି, ଯୋଉ ଅଷ୍ଟମୀ ବ୍ରତ କରୁଛନ୍ତି, ସମସ୍ତେ ଏଠି ଅଷ୍ଟମୀ ବ୍ରତ କରିବା ପାଇଁ ମାଙ୍କ ପାଖରେ ଭିଡ଼ କରୁଛନ୍ତି, ଭୋଗ ଲଗାଉଛନ୍ତି ଏବଂ ଅଷ୍ଟମୀ ବ୍ରତ ଘରକୁ ଯାଉଛନ୍ତି। ପୁରା ଉତ୍ସବ ଅଛି, କାରଣ 2 ବର୍ଷ କରୋନା କଟକଣା ପରେ ଏଇ ବର୍ଷ କୋହଳ ହେଇଥିବାରୁ ବହୁ ଉତ୍ସାହ ମନ ନେଇ ଶ୍ରଦ୍ଧାଳୁମାନେ ଦୌଡ଼ି ଆସିଛନ୍ତି ମାଙ୍କୁ ଦର୍ଶନ କରିବା। ମାଙ୍କୁ ଯୋଉ ମା ଅବତାରରେ ଅବତରଣ କରିଛନ୍ତି, ପାପକୁ ନଷ୍ଟ କରିବା ପାଇଁ ଆସିଛନ୍ତି, ସେମାନେ ଦୌଡ଼ି ଆସିଛନ୍ତି ମାଙ୍କୁ ଆଶୀର୍ବାଦ ଦେବା ପାଇଁ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା କହିବେ। ଆଜ୍ଞା, ଆଜି ଅଷ୍ଟମୀ ପୂଜା ଦୌଡ଼ି ଆସିଛି, କେମିତି କଣ ଲାଗୁଛି? ବହୁତ ବଢିଆ, ବହୁତ ବଢିଆ ଅଛି। 2 ବର୍ଷ କରୋନା କଟକଣା ପରେ ଏଥର ଟିକେ ବହୁତ ଆମେ ସବୁ ଲୋକମାନେ ପୁରା ବିହ୍ୱଳ ଅଛନ୍ତି ପୂଜା କରିବା ପାଇଁ। ଆଉ ମଧ୍ୟ ବହୁତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତମାନେ ଅଛନ୍ତି। ଆମେ କିଛି ମାଙ୍କର ପ୍ରତିକ୍ରିୟା ନେବା। କଣ କହିବେ ମା, ଆଜି ଅଷ୍ଟମୀ ବ୍ରତ କେମିତି କଣ ଦେଖୁଛନ୍ତି, କେମିତି କଣ ବ୍ରତ କରୁଛନ୍ତି? 2 ବର୍ଷ କରୋନା କଟକଣା ପରେ ଖୋଲା ହେଇଛି, କେମିତି ଦେଖୁଛନ୍ତି, ଦର୍ଶନ କରୁଛନ୍ତି? ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଅଛି ଏବଂ ସମସ୍ତେ ଦୌଡ଼ି ଆସିଛନ୍ତି ମାଙ୍କର ଆଶୀର୍ବାଦ।
ନିହାତି ଭାବରେ ନାରାୟଣ, 2 ବର୍ଷର କରୋନା କଟକଣା ମଧ୍ୟରେ ପ୍ରାୟତଃ ଜାଗାରେ ଦୁର୍ଗା ପୂଜା ଭକ୍ତମାନେ ଭଲ ଭାବରେ ପୂଜା କରିପାରିନଥିଲେ, ମଣ୍ଡପରେ ଯାଇ ମାଙ୍କୁ ଦର୍ଶନ କରିପାରିନଥିଲେ, ଯେତେବେଳେ ବିଧି ରଖିବା ପାଇଁ ହିଁ କେବଳ ପୂଜା ହେଉଥିଲା ଏବଂ ବର୍ତ୍ତମାନ 2 ବର୍ଷ ପରେ ପୂଜା ହେଉଛି ମାନେ ଭକ୍ତମାନେ ଅଧିକ ଉତ୍ସାହିତ ହୋଇ ରହିଛନ୍ତି। ତେବେ ସେଠାରେ ଅଧିକ ଭକ୍ତମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଭକ୍ତମାନେ କ'ଣ ସବୁ ବର୍ତ୍ତମାନ ଦୁର୍ଗା ପୂଜା ପାଇଁ ସେମାନଙ୍କର ପ୍ରସ୍ତୁତି କିପରି ଥିଲା, ବର୍ତ୍ତମାନ ସେମାନେ କେଉଁଭଳି ଭାବରେ ଅଧିକ ଉତ୍ସାହିତ ହୋଇ ଆସୁଛନ୍ତି, ଆଜି ଯେଭଳି ଭାବରେ ଅଷ୍ଟମୀ ପୂଜା ରହିଛି, ଅଷ୍ଟମୀ ପୂଜାର ବିଶେଷ ରୀତିନୀତି ସମ୍ପର୍କରେ ଭକ୍ତମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ 2 ବର୍ଷ କରୋନା କଟକଣା ପରେ ଏ ବର୍ଷ କୋହଳ କରାଯାଇଛି, ଭକ୍ତମାନେ ଉତ୍ସାହିତ ଅଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ବର୍ଷରେ ଥରେ ଅନେଇଥାନ୍ତି ମା ଆସିବେ ଧରା ଅବତରଣକୁ ଏବଂ ପାପୀମାନଙ୍କୁ ନାଶ କରିବେ ଏବଂ ପରିବାରର ମଙ୍ଗଳ କରିବା ପାଇଁ ଆଜି ଯୋଉ ଅଷ୍ଟମୀ ବ୍ରତ, ବହୁ ମହିଳାମାନେ ଅଷ୍ଟମୀ ବ୍ରତ କରୁଛନ୍ତି। ବର୍ତ୍ତମାନ ପୂଜା ଚାଲିଛି ମାଙ୍କ ପୀଠରେ, ସୂର୍ଯ୍ୟ ପୂଜା ଚାଲିଛି, ୟାପରେ ଚଣ୍ଡୀ ପୂଜା, ଅଷ୍ଟମୀ ପୂଜା ଆଉ କିଛି ସମୟ ପରେ, ଯାହା ଆମେ କମିଟି ମେମ୍ବର ସହିତ କଥା ହଉଛୁ, ଆଉ କିଛି ସମୟ ପରେ ଅଷ୍ଟମୀ ପୂଜା ଆରମ୍ଭ ହେଇଯିବ। ସେଇ ଆମର ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲୁଛି। ରୀତିନୀତି ଅନୁସାରେ ଯେମିତି ଭାବରେ ପୂଜା ଅର୍ଚ୍ଚନା କରାଯାଏ, ଏହି ଖସିପୁରା ସର୍ବ ପୁରାତନ ଯୋଉ ଅଛି ମାଙ୍କ ପୀଠରେ ଏଠି ପୂଜା ଅର୍ଚ୍ଚନା ଚାଲିଛି ଏବଂ ଭକ୍ତମାନେ ଉତ୍ସାହିତ ସହିତ ଆସିଛନ୍ତି ମାଙ୍କ ଦର୍ଶନ କରିବା। ଆଉ କିଛି ମା ଅଛନ୍ତି, କଣ କହିବେ ମା, ଅଷ୍ଟମୀ ବ୍ରତ କରୁଛନ୍ତି, ମା ଅଷ୍ଟମୀ ବ୍ରତ କରୁଛନ୍ତି, କେମିତି କଣ କରୁଛନ୍ତି?
ଆମେ ପୂଜାରେ ବହୁତ ଏ ବର୍ଷ ଆସିକି ଏଠି ବ୍ରତ କରୁଛୁ ଏବଂ ପୂଜା ଠିକ ଠାକ କରୁଛୁ, ସବୁ ଠିକ ଠାକ।
ନିଶ୍ଚିତ ଭାବରେ ଶୁଣୁଥିଲେ କି 2 ବର୍ଷ କରୋନା କଟକଣା ପରେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନାରାୟଣ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପୀଠରେ ଚାଲିଛି ପୂଜା। ତେବେ ଘସିପୁରା ସାର୍ବଜନିକ ଦୁର୍ଗା ପୂଜା ମଧ୍ୟ ଚାଲିଛି ଘସିପୁରାରେ। ଘସିପୁରା ଥାନା ଛକରୁ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ନାରାୟଣ।